ଗୋଟେ କଥା ବୁଝିପାରୁନି ରୋମିଆଞ୍ଜଳି, ତମେ ତମରାଜ କିଲବିସର ଜ୍ୟାକେଟଟା କୋଉଠୁ ଆଣିଲ? ଅନ୍ଧେରା କାୟମ ରହେ ପୁଁ ପୁଁ। ହଁ, କାଶ୍ମୀର ପଶ୍ମିନା ଜ୍ୟାକେଟ କି ସେଟା?
ଭାଇ, ଟିକେ ଶୋ ବନ୍ଦ କର। ରାକା ହେଇ ଆସିବ।
କୋଉ ରାକା ହୋ?
ରାକା ଗୁଣ୍ଡା।
ଆଉ ସିଏ ଯୋଉ ଗୁଣ୍ଡା ହଉ କି ନଣ୍ଡା ହଉ, ଆମ ଶୋ କାଇଁ ଆମେ ବନ୍ଦ କରିବୁ? ଆମେ କୋଉ ରାକା ଗୁଣ୍ଡା ନଣ୍ଡାକୁ ଡରୁନୁ।
ରାକା ଏ।
ଯେତେବେଳେ ଛୋଟ ପିଲା ଭାତ ନ ଖାଏ, ତା ମା ତାକୁ କୁହେ, ଖାଇଦେ ଖାଇଦେ, ନହେଲେ ରାକା ଖାଇଯିବ।
ସେଟା ତମେ ନୁହଁ, ସେଟା ପିଲା ଖାଇବେନି।
ସରି ସରି।
ଇଏ କ'ଣ ନିଜ ଭିତରେ ଗୋଟେ ଗୁଟରକୁ ଗୁଟରକୁ ଚାଲିଛି?
ଏ ମିଷ୍ଟର, ଏ ଶୋରେ ସାହୁ ବାବୁ ବୋଲି ଗୋଟେ କିଏ ଅଛି?
ସିଏ ତାଙ୍କ ମନ ଇଚ୍ଛା ଅଛନ୍ତି, ଆମେ ତାଙ୍କୁ ରଖିନୁ। ତମେ ବି ମନ ଇଚ୍ଛା ଆସିଛ। ତମେ କିଏ?
ରାକା ଦ ଗ୍ୟାଙ୍ଗଷ୍ଟର। ସେ ସାହୁ ବାବୁ ମତେ କହିଲା, ମୁଁ ଭୁବନେଶ୍ୱରରେ ଶୋ କରୁଛି, ପଟ୍ଟନାୟକ ବାବୁଙ୍କ ସାଙ୍ଗେ ମୋର ପାର୍ଟନରସିପ୍ କରି ପ୍ରଡ୍ୟୁସର ହେବି।
ଆଚ୍ଛା।
କହିକି ଆଣିକି ପଇସା ନେଇକି ଆସିକି ସେଠି ଦୋକାନ କରିକି ବେପାର କରୁଛି।
ସେ ଦୋକାନଟା ବି ଆମେ ହିଁ କରିକି ଦେଇଛୁ, ସେଇଥିରେ ବି ତାଙ୍କର ପଇସା ଲାଗିନି।
ଓ,
ପଟି ମାରି ଦେଇଛି।
ପୁରା ଚାଞ୍ଚି ଦେଇଛି ବେ। ଆବେ, ସେ ସାହୁ ବାବୁକୁ ମୁଁ ଟୋଟାଲି ଛାଡ଼ିବିନି।
ହଁ, ଛାଡ଼ନି ଛାଡ଼ନି।
କୁଆଡ଼େ ଗଲା ସିଏ?
ଏ ଦେଖୁନ, ତମେ ଯାଇକି ସେଠି ଖୋଜ, କୋଉଠି ଗୋଟେ ବଇଥିବେ ରୋମି ଫଟୋ ଧରିକି।
ସେ ଦୋକାନ ଭିତରେ ସେ କାହିଁ ଦେଖାଯାଉନି?
ହଁ, କାହିଁ, ସେ ସବୁ ଲୁଚକାଳି ଖେଳୁଛନ୍ତି। ତାଙ୍କୁ ଏଇ ଟାଇମରେ ଲୁଚକାଳି ଖେଳିବାକୁ ଭଲ ଲାଗେ।
ଯେପର୍ଯ୍ୟନ୍ତ ସେ ନ ମିଳିଛି, ଆମେ ଷ୍ଟେଜ ଏତକ ଅପେକ୍ଷା କରିବା।
ଆରେ, କ'ଣ ମନ ଇଚ୍ଛା?
ରହିବୁ ତ ଆଉ କଣ?
ଚେୟାର ଟେବୁଲ ପକା।
ତମେ ଗଲ ଏଠୁ, ଏଇଠି ଷ୍ଟେଜ ଉପରେ କିଛି ଚେୟାର ଫେୟାର ପଡ଼ିବ।
ଆବେ ଭିକୁ।
ହଁ ଭାଇ।
ମୋ ବନ୍ଧୁକଟା ଦେବେ।
ବେଶୀ ଆଣନି ମ, ଫୁଟିଯିବ ମନେ।
ଆବେ, ଏଇଟା କଣ ଭାଇ? ଆବେ, ତତେ ବନ୍ଧୁକ ମାଗିଲି, କଦଳୀ କଣ ଦଉଛୁ?
ଆଉ ତମେ ତ ତରତର କରିକି ଡାକିଲ, ଆଉ ବନ୍ଧୁକ ବାଉଳାରେ କଦଳୀ ନେଇ ପଳେଇ।
ତୋର ଏଇ ଭୁଲ ଯୋଗୁ ମତେ ମାନେ କିଏ ଗୋଟେ କଦଳୀ ଚକଟିଲା, ଚକଟି ଦେଇ ପଳେଇ ମତେ ଲାଗୁଛି।
ଇଏ କି ଗ୍ୟାଙ୍ଗଷ୍ଟର? ଏ ତମେ ଗଲ, ଯାଅ।
ଶୁଣ, ସେ ଲୋକ ମୋଠୁ ପଇସା ଠକେଇ ନେଇକି ଯାଇଛି। ସେ ଯେପର୍ଯ୍ୟନ୍ତ ନ ମିଳିଛି, ଆମେ ଏଇ ଷ୍ଟେଜରେ ବସିବୁ, ହେଲା?
ଷ୍ଟେଜରେ କଣ ବସିବ? ଷ୍ଟେଜଟା କଣ NH ହେଇଛି, ତମେ ବସିକି ଏଠି ଅନଶନ କରିବ?
ଆରେ, ଏଇ ସାମ୍ନାରେ ବଢିଆ ଗଦି ପଡିଛି।
ନାଇଁ ନାଇଁ, ସେଇ ଜାଗାଟା ବସି ପାରିବନି। ସେ ଜାଗାଟା ରୋଜଗାର କରିବା ପାଇଁ ପଡେ, ସେଟା ଜଜେସ୍ ମାନଙ୍କ ଜାଗା। ସାହୁ ବାବୁ ଦୋକାନରେ ବସି ସାହୁ ବାବୁର ଅପେକ୍ଷା କର।
ହଁ, ଆଉ ବଢିଆ ଏଇଟା ଦେଲ ମ।
ଏଇଠି ବସିବା?
ହଁ।
ମାନେ ଯେପର୍ଯ୍ୟନ୍ତ ସାହୁ ବାବୁ ନ ଦେଖା ଦେଇଛି, ଆମେ ଏଇଠି ବସିବୁ।
ଏକ୍ଜାକ୍ଟଲି।
ଏଇଠି ଛକିବୁ।
ଏକ୍ଜାକ୍ଟଲି।
ଆଉ ତାରି ଦୋକାନରେ ବସିକି ତାକୁ ଅପେକ୍ଷା କରିବା, ଆସ।
କଦଳୀ ଖାଇବ?
ନାଇଁ।
ଆଉ ଦିଅ, ଭୋକ ଲାଗିଲାଣି।
ତମେ ରଖିଥାଅ, ବେଳେ ବେଳେ କଣ ପାଉନ ମୁଁ ଦେଖିଲି। ମୁଁ ବୁଝିପାରୁନି ତମେ କଣ ଡମରୁ ବଜେଇକି ଆଉଛ ବୋକା ବାବୁ। ଏ ଆମ ଷ୍ଟେଜଟା ଗୋଟେ DOD stage.
ଆଉ ଆସିବ ନା ନାଇଁ, ସିଧା କଥାବାର୍ତ୍ତା। ମୋ ନାଁ ହଉଛି ରାକା।
ଓ, ରାକା କି? ମତେ ଲାଗିଲା ବୋକା।
ମୁଁ ଯୋଉଠି ଛିଡା ହୁଏ, ଲାଇନ ସେଇଠି ସରିଯାଏ।
ଭାଇ, ସରିଯାଏ ନୁହଁ, ଆରମ୍ଭ ହୁଏ।
ଆବେ, ତୋ ଷ୍ଟ୍ରଗଲ ଗୁଣ୍ଡାଗର୍ଦି କଥା ମନେ ପଡୁନି? ଆମେ ଯେତେବେଳେ ପକେଟ ମାର କରେ, କୋଉଠି କରେ, ପଛପଟେ ଛିଡ଼ା ହେଇ କରେନି, ସେଇ ଅଭ୍ୟାସଟା ରହିଯାଇଛି।
ନିଜ ଭିତରେ ଆଗ ଡିସାଇଡ୍ କରିଦିଅ, ଆରମ୍ଭ ହୁଏ ନା ଶେଷ ହୁଏ।
ଶୁଣ, ଗୋଟେ କାମ କର, ମତେ ଲାଗୁନି ସେ ଫ୍ରଡ୍ ବୋଧେ ଆଉ ଦେଖାଦେବ ଆମକୁ। ଏଇଠି ବଟି କଲେକ୍ସନ କର।
କଣ ହେଲା?
ବଟି କଲେକ୍ସନ କର। ଆଜି ଏଇ ଷ୍ଟେଜରେ ଆଜି ବଟି କଲେକ୍ସନ ହବ।
ବଢିଆ କଲେକ୍ସନ ହେଲା ଆଉ।
ଏଇଟା ତମ ପାଇଁ ଭଲ କଲେକ୍ସନ।
ଗଣିଦବା। ଆବେ, 8 ଟଙ୍କା।
ରାକା ବନିଗଲେ ବୋକା।
8 ଟଙ୍କା ବିସ୍କୁଟ ଚୁଡ଼ି ହଳେ।
ଆଉ ସେଇଟାକୁ ଦେଖିଲେ ଜଣା ପଡୁନଥିଲା, ୟାକୁ ଦେଖିଲା ପରେ ଲାଗୁଛି ପିଓର ଭିକ ଆଉ କଣ।
ଆବେ,
ଓଇ।
ମୋ ବନ୍ଧୁକଟା ଦେବେ।
ଆବେ, ତତେ ବନ୍ଧକ ମାଗିଲେ ଏଇଟା କ'ଣ ଦଉଛୁ ବେ?
ଆଉ ତମକୁ ତ କହିଲି ସେତେବେଳେ ଘରେ ଛାଡ଼ିକି ଆଇଛି, ପୁଣି ପଚାରିବ କୋଉଠି ଆଣିବି?
ଗୋଟେ କାମ କର। ଆଚ୍ଛା, ତମେ ଏଠି କ'ଣ କରୁଛ?
ମୁଁ ଏଠିକାର ଉପସ୍ଥାପକ।
ଉପସ୍ଥାପକ ତମେ?
Anchor, host.
Okay. ତମେ ଆଙ୍କର ହୁଏ କି ତାଙ୍କର ହୁଏ, ଆମର ସେତିକି ଯାଏ ଆସେ ନାହିଁ। ଖାଲି ସାହୁ ବାବୁଟା କେମିତି ଆମ ହାପୁଡ଼େ ପଡ଼ିଯାଆନ୍ତା, ତମେ ଦେଖନ୍ତ ତାକୁ କେମିତି ଆମେ ରୋହି ଭଳିଆ ଛଟପଟ କରି ତାକୁ ଗୋଟେ ନଅନ୍ତୁ ତାଠୁ ପଇସା ଦେଇକରି।
ମୁଁ ତମକୁ ଗୋଟେ ଗୁରୁ ମନ୍ତ୍ର ଦଉଛି।
ହଁ।
ସାହୁ ବାବୁଙ୍କର ଜୀବନଟା ରମ୍ୟାଞ୍ଜଳିଟି ଲେଖିଛି। ରମ୍ୟାଞ୍ଜଳିକୁ ଯଦି ତମେ ଟେକିକି ନେଇଯିବ, ତାହେଲେ ସାହୁ ବାବୁ ଅଟୋମେଟିକାଲି ଆସିବେ।
ଆବେ, ସେ ସାହୁ ବାବୁଟା ସେଇଥିପାଇଁ ଦୋକାନ ଛାଡ଼ିକି ଏଠୁ ଯାଉନି ବେ। ଆଦାୟ କରିବା। ଓ ମ୍ୟାଡ଼ାମ, ପଇସା କାଇଁ?
ଚାଲ ଇଡିୟଟ, ଚାଲ ଇଡିୟଟ।
ଆରେ, ଇଂଲିଶରେ କ'ଣଟା ଇଂରାଜୀରେ କହିଲା ରେ?
ଆଉ ତମେ ଜାଣିପାରୁନ କି ଭାଇ, ବାବୁସାନ ଭାଇଙ୍କର ଗୋଟେ ଫିଲ୍ମ ଦେଖିଥିଲି, I do wish only ତୁମସେ।
ତା ମାନେ ସେଇଟା ତ ପୁଣି ଇଂରାଜୀ ହେଲା ନା? ତେବେ ଗୋଟେ ଜାବଡ଼ା ତୁ।
ଆଉ ମାନେ ସେ ଭାଇ ତମକୁ ଭଲ ପାଉଛି।
ମାନେ ମୁଁ ଇଡିଏଟ୍, ମାନେ ମୁଁ ଇଡିଏଟ୍?
ହଁ ଭାଇ, ତମେ ଇଡିଏଟ୍ ବା।
ମୁଁ ଇଡିଏଟ୍, ମୁଁ ଇଡିଏଟ୍, ମୁଁ ଇଡିଏଟ୍।
କଂଗ୍ରାଚୁଲେସନ, କଂଗ୍ରାଚୁଲେସନ।
ମୁଁ ଇଡିଏଟ୍।
ତମେ ହଉଛ ଇଡିଏଟ୍।
ନା।
ଆସ।
ମୋର ପଇସା ଦରକାର ନାହିଁ।
ଦରକାର ନାହିଁ, ତମେ ପଳାଅ ଏଠୁ।
ମୁଁ ଏମିତି ମଝିରେ ମଝିରେ ଆସୁଥିବି।
ମଝିରେ ମଝିରେ ଆସୁଥାଅ।
ସାହୁ ବାବୁଙ୍କୁ କହିଥିବ ଏମିତି ଦୋକାନ ପକେଇକି ରଖିଥାନ୍ତୁ।
ଆଉ କାହିଁ ତାକୁ କହିବା? ତାଙ୍କୁ ତମେ ଏବେ ବନ୍ଧୁ କରିଦିଅ ଏଇଠି, ତାହେଲେ ଇଡିଏଟ୍ ହବାର ସୁଯୋଗ ମିଳିବନି ନା।
ଆଉ ଭାଇ, ସାହୁ ଭାଇ କାହିଁ ବସିବେ, ଆମେ ନିଜେ ବସିବା।
ହଁ।
ରମ୍ୟାଞ୍ଜଳି, ତମେ ବି ଇଡିଏଟ୍।
3, 2, 1, go. 5, 4, 3, 2, 1. ଆମେ ବର୍ତ୍ତମାନ ଗଣନା ଆରମ୍ଭ କରିବା। 1, 2, 9, 10, 1, 2, 11। ଗୋଟେ ବଲ୍ ଏକ୍ସଟ୍ରା। ଓ ମାଇ ଗଡ୍, ଗୋଟେ ବଲ୍ ଏକ୍ସଟ୍ରା। ତାହେଲେ ହାର୍ଟ କାହାକୁ ଯିବ?
ରଙ୍ଗବତୀକୁ ଦେଇଦେ।
ରଙ୍ଗବତୀ ଦେଇଦେବା, ଠିକ ଅଛି, ନେଇଯାଅ ତମେ।